ଶୁକ୍ରବାର ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ଏହି ବୃହତ୍ ବାଣିଜ୍ୟିକ ମହାକୁମ୍ଭକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ହଠାତ୍ ରାଗିଯାଇଥିଲେ। ସୂଚନା ଅନୁସାରେ, କଟକ ଐତିହାସିକ ବାଲିଯାତ୍ରାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ବୋଟ୍ରେ ଆସି ଗଡ଼ଗଡ଼ିଆ ଘାଟରେ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଇଥିଲେ ମୁଖ୍ୟମନ୍ତ୍ରୀ। ପରେ କଟକ ଇନ୍ କଟକ ଓର୍ମାସ ଓ ମଞ୍ଚକୁ ଯିବା ପାଇଁ ବ୍ୟାଟେରୀ ଗାଡ଼ି ପ୍ରସ୍ତୁତ ଥିଲା। ହେଲେ ଅନେକ ଅତିଥି ଥିବାବେଳେ ଗୋଟିଏ ବ୍ୟାଟେରୀ ଗାଡ଼ି କାହିଁକି ବୋଲି ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରି ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇ ଯାଇ କିଛି ବାଟ ଚାଲି ଚାଲି ଯିବାର ଦେଖିବାକୁ ମିଳିଥିଲା। କିଛି ବାଟ ଯିବା ପରେ ପୁଣି ଆଉ ଏକ ବ୍ୟାଟେରୀ ଗାଡ଼ି ଆସିବା ପରେ ଗାଡ଼ିରେ ବସି କଟକ ଇନ୍ କଟକ ଓର୍ମାସ ଓ ମଞ୍ଚକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।